ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି କ୍ଲାସ୍ 7ରେ, ସେମାନେ ବହୁତ ମେସେଜ୍ କରିଥିଲେ, ସାର୍, ଆମର କେଉଁ ଟପିକ୍ ଆନୁଆଲ୍ ଏକ୍ଜାମ୍ରେ ଆସିବ? ଦେଖ ପିଲାମାନେ, ଇଏ ହେଉଛି SST ଉପରେ। ଦେଖ, ଇଏ ହେଉଛି ହିଷ୍ଟୋରୀ ବୁକ୍ଟି ତୁମର ଆୱାର ପାଷ୍ଟ ଟୁ ବୁକ୍ର କ'ଣ କ'ଣ ଚାପ୍ଟର ଆସିବ ତୁମର ଆନୁଆଲ୍ ଏକ୍ଜାମ୍ରେ ଲକ୍ଷ୍ୟ କର, ତାକୁ ନୋଟ୍ କରିନିଅ। ଏଇ ଚାପ୍ଟର ଗୁଡ଼ିକୁ ହିଁ ତୁମେ ପଢ଼ିବ, ଏଇ ଚାପ୍ଟର ହିଁ ତୁମର କ୍ୱେଶ୍ଚନ୍ ଆସିବ। ଇଏ ହେଉଛି ଚାପ୍ଟର ଗୁଡ଼ିକ, ଲକ୍ଷ୍ୟ କର କେଉଁ କେଉଁ ଚାପ୍ଟର ଗୁଡ଼ିକ ତୁମର ଆସିବ ଆଉ କେଉଁ କେଉଁ ଚାପ୍ଟର ତୁମର କଟିଯାଇଛି। ହିଷ୍ଟୋରୀ ବୁକ୍ ଦେଖ, ଫାର୍ଷ୍ଟ ଚାପ୍ଟରଟି ଦେଖ, Tracing Changes Through a Thousand Years। ପିଲାମାନେ, ଏଇ ଚାପ୍ଟରଟି ଅଛି। ଓକେ ପିଲାମାନେ, ଏଇ ଚାପ୍ଟର ହିଁ କ୍ୱେଶ୍ଚନ୍ ଆସିବ। ଆଉ କେଉଁ ଚାପ୍ଟରରୁ? Chapter 2, New Kings and Kingdoms chapter ବି ଅଛି। ତାପରେ chapter 3, The Delhi Sultans chapter ବି ପିଲାମାନେ ତୁମର ପରୀକ୍ଷାରେ ଆସିବ। Chapter 4, The Mughal Empire। Chapter 5, Rulers and Buildings। ପିଲାମାନେ, ଏଇ ଚାପ୍ଟରଟି ତୁମର କଟିଯାଇଛି, ଏ ପଢ଼ିବା ଦରକାର ନାହିଁ। Chapter 6, Towns, Traders and Craft Persons, ଏଇ ଚାପ୍ଟରଟି ପିଲାମାନେ ତୁମ ପରୀକ୍ଷାରେ ଆସିବ। Chapter 7, Tribes, Nomads and Settled Communities। ପିଲାମାନେ, ଏଇ ଚାପ୍ଟରଟି ବି ପରୀକ୍ଷାରେ ଆସିବ। ଏଇ ଏତିକି ହିଁ ଚାପ୍ଟର ଗୁଡ଼ିକ ଆସିବ। ଏଇ ଚାପ୍ଟର ଗୁଡ଼ିକ ଦେଖ, ଏଇଗୁଡ଼ିକ ପୁରା କଟିଯାଇଛି। ଓକେ, ଏଇ ଚାପ୍ଟର ଗୁଡ଼ିକୁ ପଢ଼ିବା ଦରକାର ନାହିଁ ତୁମର। ତାହେଲେ ପିଲାମାନେ ଲକ୍ଷ୍ୟ କର ବା ସ୍କ୍ରିନସଟ୍ ନେଇଯାଅ। Tracing Changes Through a Thousand, chapter 1, chapter 2, chapter 3, chapter 4, chapter 6, chapter 7, ଏଇଗୁଡ଼ିକ ହିଁ ତୁମର ପରୀକ୍ଷାରେ ଆସିବ। ଇଏ ହେଉଛି ଆୱାର ପାଷ୍ଟ ଟୁ ବୁକ୍ର ବା ହିଷ୍ଟୋରୀ ବୁକ୍ର। ତାପରେ ଦେଖିବା ନେକ୍ସଟ ବୁକ୍। ଇଏ ହେଉଛି ତୁମର ପଲିଟିକାଲ ବୁକ୍। ପଲିଟିକାଲ ବୁକ୍ର କେଉଁ କେଉଁ ଚାପ୍ଟର ଆସିବ ଲକ୍ଷ୍ୟ କରିଦେବା। ପିଲାମାନେ, ଏ ଚାପ୍ଟର ଗୁଡ଼ିକ ଲକ୍ଷ୍ୟ କର, କେଉଁ କେଉଁ ଚାପ୍ଟର ତୁମର ଆସିବାର ଅଛି। ଟିକେ ଜୁମ୍ କରିଦେଉଛି। ଦେଖ ପିଲାମାନେ, ଏଠି ବି ମଧ୍ୟ କିଛି ଚାପ୍ଟର ଆସିବ। ଚାପ୍ଟର 1 ଲକ୍ଷ୍ୟ କର, ଚାପ୍ଟର 1 ଅନ୍ ଇକ୍ୱାଲିଟି, ଏ ଚାପ୍ଟରରୁ ବି କ୍ୱେଶ୍ଚନ୍ ଆସିବ। ତାପରେ chapter 2, Role of the Government in Health। Chapter 3, How the State Government Works। Chapter 4, Growing Up as Boys and Girl। Chapter 5, Women Change the World। Chapter 6, Understanding Media। ଏ ଏତିକି ହିଁ ଚାପ୍ଟର ହିଁ ତୁମର କ୍ୱେଶ୍ଚନ୍ ଆସିବ। ଦେଖିପାରୁଛ, 1, 2, 3, 4, 5, 6, ଏ ଏତିକି ଚାପ୍ଟର ହିଁ ତୁମର କ୍ୱେଶ୍ଚନ୍ ଆସିବ। ଆଉ ଯେଉଁ ରହିଲା ଚାପ୍ଟର ଗୁଡ଼ିକ, ପିଲାମାନେ, ଏଗୁଡ଼ିକ କିଛି ପଢ଼ିବ ଦରକାର ନାହିଁ। ଦେଖିପାରୁଛ, ଏଇ ଚାପ୍ଟର ଗୁଡ଼ିକ କଟିଯାଇଛି ସବୁ। Chapter 7, chapter 8, chapter 9, ଏଗୁଡ଼ିକ ପିଲାମାନେ ପଢ଼ିବା ଦରକାର ନାହିଁ। ଯେଉଁ ଯେଉଁ ଚାପ୍ଟର ତୁମର ପରୀକ୍ଷା ଆସିବ, ସେଇ ଚାପ୍ଟରକୁ ହିଁ ତୁମେ ରିଭାଇଜ୍ କର। ଓକେ, ନେକ୍ସଟ ଦେଖିବା ଜିଓଗ୍ରାଫିରେ ତୁମର କ'ଣ କ'ଣ ଆସିବ। ଇଏ ହେଉଛି ତୁମର ପିଲାମାନେ ଜିଓଗ୍ରାଫି ବୁକ୍। ଜିଓଗ୍ରାଫି ବୁକ୍ର ଦେଖ ପିଲାମାନେ ଚାପ୍ଟର, ଏଗୁଡ଼ିକ ତୁମର ଚାପ୍ଟର। ଜିଓଗ୍ରାଫି ବୁକ୍ରେ ଦେଖ ପିଲାମାନେ, କେଉଁ କେଉଁ ଟପିକ୍ ତୁମର ଆସୁଛି। ଚାପ୍ଟର 1 ଫାର୍ଷ୍ଟ ଦେଖ, ଚାପ୍ଟର 1 ଏନଭାୟରମେଣ୍ଟ, ପିଲାମାନେ, ଏଇ ଟପିକ୍ଟି ବି ଅଛି। ଚାପ୍ଟର 3 ପିଲାମାନେ, 2 ଚାପ୍ଟରଟି କଟିଯାଇଛି, ଇନସାଇଡ୍ ଆୱାର ଆର୍ଥ ଚାପ୍ଟରଟି କଟିଯାଇଛି। Okay, chapter 3, Our Changing Earth। Chapter 4, Air। Chapter 5, Water। Chapter 6, Natural Vegetation and Wildlife। Chapter 7, Human Environment and Settlement, Transport and Communication, ଏଇ ଚାପ୍ଟର ଗୁଡ଼ିକ ଅଛି। ଆଉ ଯେତିକି ରହିଲା ରେଷ୍ଟ ଦେଖ, ଏଗୁଡ଼ିକ ଆସିବ ନାହିଁ। ତେଣୁ ଏଠି ରହିଲା ଚାପ୍ଟର 1, ଚାପ୍ଟର 2ଟା ପିଲାମାନେ ଏଠି କଟିଯାଇଛି। Chapter 1, chapter 3, chapter 4, chapter 5, chapter 6, chapter 7, ଏ ହିଁ ଆସିବ ତୁମର ଏକ୍ଜାମ୍ରେ। ଓକେ ପିଲାମାନେ, ତୁମର 70%, ବାରମ୍ବାର କହୁଛି, 70% ତୁମର MCQ ଆସିବ, ମିନ୍ସ ହେଉଛି 56 ମାର୍କର ତୁମର ସର୍ଟ କ୍ୱେଶ୍ଚନ୍ ଆସିବ ବା MCQ ଆସିବ। ତେଣୁ ପ୍ରାକ୍ଟିସ୍ ଚାଲୁ ରଖ, ତୁମର ତ 15ରୁ ଏକ୍ଜାମ୍ ରହିଛି। Okay, thank you.